ବିବେକ ବାବୁ।
ସୁନୟନା, ରିପୋର୍ଟ ଆସିଯାଇଛି। ଆରେ ବାବା, ଚିନ୍ତା କରିବା କିଛି ଦରକାର ନାହିଁ। ଆଚ୍ଛା, ବୁଝିଗଲି। ଆସ, ଆସିଲ।
ହେ ଭୋଳା ବାବା, ତମେ ମତେ ଏ କି ଦ୍ୱନ୍ଦ୍ୱରେ ପକେଇଦେଲ ପ୍ରଭୁ। ମୁଁ ତ ଚାହୁଁଛି ମୋ ରିପୋର୍ଟ ନର୍ମାଲ ଆସୁ, ଆଉ ସେ ପାଖେ ବାବାଙ୍କ କଥା ମୋ ମନରେ ଭୟ ସୃଷ୍ଟି କରୁଛି।
ଆଉ ହଁ, ତୋ ସାନ ପୁଅ ଜୀବନରେ ମହାଦଶା ଚାଲିଛି, ଆଉ ତାର କାରଣ ତା ପତ୍ନୀ।
ସୁନୟନା, ଏବେ ରିପୋର୍ଟଟା ଖୋଲିବା।
ବିବେକ, ରିପୋର୍ଟ ଆସିଗଲା?
ହଁ ମମି।
କ'ଣ ହେଲା ବିବେକ ବାବୁ?
ରିପୋର୍ଟରେ କ'ଣ ଲେଖା ହେଇଛି ସୁନୟନା? ସୁନୟନା, ବିବେକ, ଆରେ ତମମାନେ କିଛି କହୁନ କାହିଁକି? ନହେଲେ ମୁଁ ଜାଣିବି କେମିତି ରିପୋର୍ଟରେ କ'ଣ ଆସିଛି? କ'ଣ ଅସୁବିଧା ଅଛି ସୁନୟନାର? ସୁନୟନା, ତୁ ତ କହ।
ସୁନୟନା, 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 ନିଜକୁ ସମ୍ଭାଳ।
ସୁନୟନା, ଆରେ ମା, ତୁ କିଛି କହୁନୁ କାହିଁକି?
ମମି, ଏଥିରେ ଲେଖା ହେଇଛି ମୁଁ ସତରେ ମା ହେଇପାରିବିନି।
I am sorry ସୁନୟନା, ମୋ ପାଇଁ ତମକୁ ଏ କଷ୍ଟ ଆଉ ଥରେ ସହିବାକୁ ପଡୁଛି। I am sorry.